ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରାମନବମୀ, ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ସକାଳୁ ପୂଜା ସାରିବା ପରେ ଆମେ ମନ୍ଦିର ଯାଇଥିଲୁ। ତ ମନ୍ଦିରରୁ ଆସିବା ପରେ ଏଠି ମୁଁ ଆଜି ଉପବାସ, ତ ମାଜା ପିଇଦେଲି। ତ ମାଜା ପିଇ ସାରିବା ପରେ 12ଟା ବେଳକୁ ମୁଁ ଡ୍ରେସ୍ ଶୁଖିବା ପାଇଁ ଛାତ ଉପରେ ଯାଇଥିଲି। ଛାତ ଉପରକୁ ଗଲାବେଳକୁ ବର୍ଷା ହେଉଥିଲା। ତ ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତେଣୁ ମୁଁ ସେଥିପାଇଁ ଟିକେ ବୁଲିକି ପଡ଼ିଲି ଏଠି। ଟିକେ ଟିକେ ଦେଖ, ଝିପ୍ ଝିପ୍ ବର୍ଷା ହେଉଥିଲା। ତାପରେ ମୁଁ ପଳେଇ ଆସିଲି ବାଲକୋନିକି। ତ ଗଜାମୁଗ ଏଠି ବସିକି ଖାଇଲି, ଆଜି ଉପବାସ। ତ ତାପରେ ଦେଖ, ବାଲକୋନିରେ ଦେଖନ୍ତୁ ବସିଛି, କେତେ ଆକାଶରେ କେତେ ମେଘ। ତାପରେ ଏଠି 4ଟା ବେଳକୁ ମୁଁ ଆସିଥିଲି ଡ୍ରେସ୍ ଆଣିବା ପାଇଁ। ତ ଏମାନେ ସବୁ ରାସ୍ତାରେ ଯାଉଥିଲେ ରାମନବମୀ ପାଇଁ ପତାକା ଧରି। ତ ମୁଁ ସେଠି ଠିଆ ହେଇକି ଟିକେ ନାକୁରୁ ଦେଖିଦେଲି। ତାପରେ ସନ୍ଧ୍ୟା ହେଲା 6:30। ତାପରେ ମୁଁ ପଳେଇ ଆସିଲି ମୋର ରୋଷେଇ ପାଇଁ, କାହିଁକିନା ଆଜି ଆମ ଘରକୁ ଗେଷ୍ଟ ଆସିବାର ଥିଲେ। ତେଣୁ ମୁଁ ଏଠିକି ଆସିବା ପାଇଁ ଏଠି ଫାଷ୍ଟ କ୍ଷୀରି କରିବା ପାଇଁ କ୍ଷୀର ବସେଇ ଡିସ୍ ବସେଇଦେଲି। ତାପରେ ସକାଳୁ ଆମର କ୍ଷୀର ଥିଲା, ତ କ୍ଷୀର ଗରମ କରିବା ପାଇଁ ଦେଇଥିଲି। ମୁଁ ଏଠି ଚାଉଳକୁ ଆଗରୁ ହିଁ ବତୁରେଇକି ରଖିଦେଇଥିଲି। ତ ଚାଉଳକୁ ଏମିତି ହାତରେ ଟିକେ ଚକଟି ନେବେ, ଯାହାଦ୍ୱାରା ଚାଉଳଟା ଭାଙ୍ଗିଯିବ। ତାପରେ ମୁଁ ଅଟା ଚକଟିବା ପାଇଁ ରଖିଦେଲି। ତ କ୍ଷୀର ଫୁଟିବା ପରେ ମୁଁ ରଖିଥିବା, ଭିଜେଇକି ରଖିଥିବା ଚାଉଳକୁ ହିଁ ପକାଇଦେଲି। ତାପରେ ଚାଉଳ ପୁରା ପକାଇ ସାରିଲା ପରେ ଏକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନହେଲେ ନାହିଁ ସେ ତଳେ ଲାଗିଯିବ। ତେଣୁ ଘାଣ୍ଟି ସାରିଲା ପରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ମୁଁ ଅଟା ଭଲସେ ଚକଟି ନଥିଲି, ତ ଭଲସେ ଚକଟି ନେଲି। ତାପରେ ଆମର ଡେଲି ରେଗୁଲାର ସନ୍ଧ୍ୟାବେଳେ କ୍ଷୀର ଆସେ, ତ ମୁଁ ଯାଇକି କ୍ଷୀର ଆଣିକି କ୍ଷୀରକୁ ବି ଗରମ କରିଦିଏ। ତ କ୍ଷୀରକୁ ମୁଁ ଏଠି ଛାଣିକି ହିଁ ରଖେ, କାହିଁକିନା କ୍ଷୀର ଭିତରୁ ଥରେ ଏମିତି ଦେଖିଲି ତ ସେଥିରୁ ଲୋମ ବାହାରୁଛି। ତେଣୁ ପ୍ରତ୍ୟେକ ଦିନ ମୁଁ କ'ଣ କରେ, କ୍ଷୀରଟାକୁ ଛାଣିକି ହିଁ ରଖେ। ଦେଖନ୍ତୁ, ଏଥିରେ କେତେଟା ହିଁ ଲୋମ ବାହାରିଲା, ତିନି ଚାରିଟା ଲୋମ ଏକାରେ ବାହାରୁଛି। ତ ସବୁବେଳେ କ୍ଷୀରକୁ ଛାଣିକି ରଖିବେ। ତାପରେ ଏଠି ଆମର କ୍ଷୀରି ଦେଖନ୍ତୁ ହେଇସାରିଛି। ତ ମଝିରେ ମଝିରେ ମୁଁ ଟିକେ କ୍ଷୀରିକି ଘାଣ୍ଟିକି ଦେଖି ଦେଉଥିଲି 15 ମିନିଟ୍। ତ କ୍ଷୀରି ସିଝିବା ପର୍ଯ୍ୟନ୍ତ ଅଧଘଣ୍ଟା ପାଇଁ ତ କେମିତି ଲୋ ଫ୍ଲେମ୍ରେ ମଝିରେ ମଝିରେ ଖୋଲିକି ଦେଖିଦେବେ। ତାପରେ ଏଠି ମୁଁ ଏଠି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବେ, ଯାହା ବି ଆପଣ କାଜୁ, କିସମିସ୍, ବାଦାମ, ଖଜୁର। ତ ଏଠି କାଜୁ କିସମିସ୍ ଭାଜି ହେଇସାରିଲା ପରେ ମୁଁ କାରାମେଲ୍ ତିଆରି କରି, ମୋ ପାଖରେ ଘିଅ ଟିକେ ନଥିଲା, ତ ତେଲରେ ଭାଜିଦେଲି। ତାପରେ ଏଠି କାରାମେଲ୍ ତିଆରି କରିଦେଲି। ତ କାରାମେଲ୍ କରିବା ପାଇଁ ଚିନି ଟିକେ ନେଇକି, ପାଣି ନେଇକି ଟିକେ କାରାମେଲ୍ ତିଆରି କରିଦେଲି କ୍ଷୀରିର କଲର୍ ଆସିବା ପାଇଁ। ତ ଏଇ ଦେଖନ୍ତୁ, କ୍ଷୀରି ସିଝି ଯାଇଛି। ତ ୟା ଭିତରେ ସବୁ ଡ୍ରାଏ ଫ୍ରୁଟ୍ସ, ଅମୁଲ ବା କଣ୍ଡେନ୍ସ ମିଲ୍କ ଯାହା ବି ରଖିଥିବେ ସବୁ ମିଶେଇ ଗୋଳେଇ, ତ ତାକୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଇଏ ହେଉଛି ଆମ କ୍ଷୀରର ଫାଇନାଲ୍ ଲୁକ୍।
ଟିକେ ପଛ, ଖାଲି ମୁହଁ ଦେଖା, ପଛକୁ।
ପୁଅ, ମିଠା ମିଠା ହେଇଥିଲା ନାଇଁ, ମୁଁ ବନ୍ଦ କରିଦେବି, ସେଠି ଯାଉଛି।
ହେଇଛି।
ହାଲକା ମିଠା ଖାଇବା କଥା।
ସ୍ପେଶାଲ କ୍ଷୀରି। ପନିର ଆମେ ଆକୁ କାଟିବା ଆଉ ପନିରର ତରକାରୀ ବନେଇବା ଆଉ ଆକୁ ବି ଖୁଆଇବା। ପନିର ଖାଅ। ସବୁ କାମ ସବୁ ଇଏ କାମ କରୁଛି, ମୁଁ ଆସିକି ଖାଲି କରିଦଉଛି, ଲାଷ୍ଟକୁ ମୋ ନା। Started. The block has been started right now.
କେତେବେଳେ ଷ୍ଟାର୍ଟ ହେଇସାରିଲାଣି? ପନିର କେବେ ଷ୍ଟାର୍ଟ ହେଲା?
Do you know how to prepare paneer curry? Look, this is a small piece of paneer.
ମୁଁ ଦେଖିବା ମୁଁ ଖାଲି କହିଥାନ୍ତି ମୋର।
ଦେଖ, ବନେଇ ସାରିନି, ଲୋକ କେମିତି କେତେ ହେଉଛି। ବନେଇ ଯଦି ଦେବି, ସବୁ ଖାଇଦେବ ସେ, ତାପରେ ମତେ ଫେରେ ଅଧା ବାଳା ଦେବ। ହଁ, ସେଟା ଠିକ ନା। ଆଉ ମୋର ତ ଏଇଟା ଆଗ ଖାଏନି ମୁଁ, ମତେ ଦିଏ ତାପରେ ଖାଏ। ମୁଁ ଖାଲି ଏମିତି ମିଛରେ କହିଲି।
ଶୁଭ ନଥିବ।
ତ ଆମେ କାଟି ଦେଇଛୁ ଏଟା ପନିର। ପନିର କାଟି ସାରିଲା ପରେ ପନିରକୁ ତରକାରୀରେ ପକାଯିବନି, ତାକୁ ଆମେ ଡାଇରେକ୍ଟ ଖାଇଦେବା। ପନିର ଫିନିଶ, ତରକାରୀ ଫିନିଶ, ଟାଇମ୍ ଫିନିଶ, ସବୁ ଫିନିଶ, ସରିଲା।
ଗାଲୁ।
What are you doing?
ତ କ୍ଷୀରି ହେଇସାରିଥିଲା, ତ ଆମ ପନିର ତରକାରୀ କରିବା ଥିଲା। ତ ପନିର ତରକାରୀ ପାଇଁ ମୁଁ ଏଠି ଆଳୁକୁ ଫ୍ରାଏ କରିନେଇଛି। ଏଠି ଆମ ଗାଲୁ କେମିତି ବେଲଣା ନାଟରେ କେମିତି କରୁଛି। ତ ଏଠି ଆଳୁ ଫ୍ରାଏ କରିବା ସମୟରେ ଏଠି ଆଳୁ ହେଇଗଲା। ତାପରେ ମୁଁ ଏଠି ପନିରକୁ ବି ଭାଜି ନେଲି। ତ ପନିର ଭାଜିଲେ ଏଠି ଟମାଟୋ, ପିଆଜ, ଯାହା ରସୁଣ, ଅଦା ସବୁ ରଖିଥିବେ, କଞ୍ଚା କାଟି ନେବି। ତାକୁ ଜଷ୍ଟ ହାଲକା ଭାଜି ନେବେ, ବେଶୀ ନାହିଁ। ହାଲକା ଭାଜି ସାରିଲା ପରେ ତାକୁ ଜଷ୍ଟ ଥଣ୍ଡା କରିଦେବେ। ଏବେ ଭାଜିଗଲା। ଥଣ୍ଡା କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ତେଣୁ ମୁଁ ଫ୍ୟାନ୍ରେ ହିଁ ଥଣ୍ଡା କରିଦେଲି। ତାପରେ ତାକୁ ପେଷ୍ଟ କରିନେଲି। ତାପରେ ଏଠି ତେଲ ବସେଇକି ତେଜପତ୍ର, ଜିରା ଆଉ ଦୁଇଟା ଲବଙ୍ଗ ଆଉ ଟିକେ ଡାଲଚିନି ପକାଇକି ଭାଜିଲି। ତାପରେ ଏଠି ଯେତିକି ସବୁ ମାନେ ଗୁଣ୍ଡ ମସଲା ସବୁ ପକାଇଦେବେ, ଗୋଲମରିଚ, ହଳଦୀ, ଲୁଣ।
ଆଉ ହଳଦୀ ଏସବୁ ପକାଇ ଦେଇକି ସେ ଯେଉଁ ମସଲା ପେଷ୍ଟକୁ ରଖିଥିବେ, ସେ ମସଲା ପେଷ୍ଟକୁ ଏଇଠି ପକାଇଦେଲି। ତାକୁ ମୁଁ ଭାଜି ହିଁ ଦେଇଥିଲି, ପେଷ୍ଟ କରିଥିଲି। ତ ମସଲା ଟିକେ ହେଇସାରିଲା ପରେ ଟିକେ ପାଣି ଦେଇ ଦେଇକି ହାଲକା ହାଲକା ତାକୁ ମସଲା ସବୁ କଷିଯିବେ। ତ ମସଲା କଷି, ବାବା କି ବଡ଼ ଗାଲୁ ବନଉଛି ଆଟା, ପୁରୀ ବନେଇବେ। ଆଉ ଏଇଠି ଆମର ବସିଛି ପନିର ହେବା ପାଇଁ ମସଲା। ହଉ।
ଅଟା ଖାଇବ ନା ପୁରୀ ଖାଇବ ନା ରୁଟି ଖାଇବ, କ'ଣ ଖାଇବ ବଲ୍?
ଏଟା ପୁରୀ। ତ ଏଇଠି ଦେଖନ୍ତୁ, ମୋର ମସଲା ହେଇଯାଇଥିଲା। ତେଣୁ ମୁଁ ଆଳୁ ଫ୍ରାଏ କରି ରଖିଥିବା ଆଳୁକୁ ଏଇଠି ପକାଇ ଟିକେ ମସଲାରେ ଭଲ ଭାବରେ କଷିଦେବେ। ତାପରେ ପାଣି ଦେବେ। ତେଣୁ ଆଳୁ କଷିଲା ପରେ, ଆଳୁ ଯେହେତୁ ସିଝିନଥିଲା, ତେଣୁ ଆଳୁ ପାଣି ଦେଇକି ଟିକେ ସିଝାଇବା ପାଇଁ ଛାଡ଼ିଦେବେ। ତାର ସିଝିଗଲା ପରେ ସେଥିରେ ରଖିଥିବା ପନିରକୁ ବି ପକାଇଦେବେ। ତେଣୁ ମୁଁ ପନିର ପକାଇନଥିଲି, କାହିଁକିନା ଆଳୁ ମୋର ଭଲସେ ସିଝିନଥିଲା। ତେଣୁ ଏଠି ପୁରୀ ଛାଣିବା ପାଇଁ ମୁଁ ତେଲ ବି ଗରମ କରିଥିଲି। ତ ପୁରୀ ଛାଣିବାରେ ଆମ ଗେଲୁ ମୋତେ ହେଲ୍ପ କରିଥିଲେ। ତେଣୁ ଏଠି ପୁରୀ ବି ଛାଣିଦେଲି। ତ ଏଠି ଦେଖନ୍ତୁ, କଡ଼େଇ ଆଳୁ ବି ସିଝିଗଲା। ତେଣୁ ମୁଁ ରଖିଥିବା ପନିରକୁ ବି ପକାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାର ଫୁଟିଗଲା ପରେ ରଖିଥିବା କସ୍ତୁରୀ ମାନେ ମେଥି ପତ୍ରକୁ ଏଥିରେ ବି ପକାଇଦେବେ। ମୁଁ ଏଠି ମେଥି ପତ୍ର ବି ପକାଇଥିଲି। ତ ହେଇଗଲା ଆମର ପନିର ଆଳୁ ତରକାରୀ। ତ ପୁରୀ ବି ଆମର ଛଣା।
ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଛି।
ଓହୋ!
କି ଦୁଃଖ!
କି ଦୁଃଖ! ଇଏ ପୁରୀ ଦୋକାନରୁ କିଣିକି ଆଣି ମୁଁ ଖାଇଥିଲି, ଏ ବନେଇକି ଖାଇ ହେଉନି।
ଗେଲୁ, ଟିକେ ବଡ଼ ବଡ଼ କର। ଗେଲୁ ଝାଳରେ ଗାଧେଇ ଗଲେଣି ପୁରୀ ବେଲି ବେଲି। ହଉ, ଅତିଥି ଚର୍ଚ୍ଚା କରିବାକୁ ହେଲେ ଏଇଟା ଭଲ ହଉନି କଣ ଏଇଟା କରୁଛ?
ଆମେ ଗୋଟେ ଅତିଥି ଆଜି ଡାକୁଛୁ ତ, ସେଥିପାଇଁ ସ୍ପେଶାଲ ତିଆରି ହେଉଛି।
ସେଥିରେ ଭଲ ହଉନି। ଦେଖୁନୁ, ଟାଣ ଟାଣ ଦେଇଛି। ମୁଁ ଫାଷ୍ଟ ଦେଖ ସେଟା ଭାବୁଥିଲି କେତେ ଫୁଙ୍କା ଫୁଙ୍କା ଥାଏ, ତାର ସୁଦ୍ଧା ଟିକେ ବାଗ ହଉନି। ଦେଖ, ତମେ ନିଜେ ଦେଖୁନୁ, ଫୁଲୁ ହିଁ ନାହିଁ ଟୋଟାଲି।
ମୁଁ କଣ କରିବି?
ଏଇଟା ଦବାନି ଏଇଟା ଆମେ
ନା, ଯୋଉ ଏଇଟା ପଇସା ଦେଇଦେବ। ଥାଉ 2 ଦିନ, କିନ୍ତୁ ଥାଉ ଟିକେ, ଏକ୍ସଟ୍ରା ବନେଇଥାଉ, ଏକ୍ସଟ୍ରା ବନେଇଥାଉ।
ଏଇଟା ଜମା ଫୁଲୁ ନାହିଁ କଣ ଟୋଟାଲି। ଦେଖ, ମୁଁ ଯେଉଁଟା କରୁଛି କେତେ ଫୁଲିକି ବେଲୁନ ଭଳିଆ ହେଇକି ଅଛି। ଶୁଖିଲା ଶୁଖିଲା କରୁଛି ଟିକେ, ତାକୁ ପାଣିଆ ପାଣିଆ ଟିକେ ସଫ୍ଟ କରିଦେଇଥିଲେ, ନରମ କରିଥିଲେ ଟିକେ ହେଇଥାନ୍ତା। ଓଲଟୁ ବି ନାହିଁ। ସେପ୍ ବି ଏଠୁ ଏଇଠୁ ଦେଖୁଛ, ଏଇ ପୁରୀଟା କିନ୍ତୁ ବହୁତ ସାଇଜ୍ ଜମା, ତାକୁ ଆହୁରି ପତଳା ପତଳା କରିଦିଅ। ଆମର ପୁରୀ ତରକାରୀ ଆଉ କ'ଣ କ୍ଷୀରି ହେଇସାରିଲାଣି। ବାସ୍, ପୁରୀ ଲାଷ୍ଟ, ଆଉ ଅଳ୍ପ ଦିଟା ହେଇଗଲେ ସରିଯିବ। ଯିବ ମାଡ଼ ଗୋଡ଼ ହଉଛି। ଓହୋ, କି ଝାଳ! ବହୁତ ଘିଅ ହେଇକି ଖାଇଦେଇଛି, ସେଇଥିପାଇଁ ତାର ଝାଳରେ ବୋହି ଯାଉଛି। ହଉ, ସରିଲେ ସବୁ ଦେଖାଉଛି। ଏଇଠି ଦେଖ, ଆମ ପୁରୀ ହେଇସାରିଛି। ଏଇଟା ହେଉଛି ଆମ ପୁରୀ। ଚାଲୁଛି, ଚାଲିଲା। ସେତିକି କଥା ପଛ। ମୁଁ ପୁରୀ ଖାଇବିନି, ମୁଁ ଟିକେ କ୍ଷୀରି ଖାଇଥିଲି, ତରକାରୀ ଖାଇଥିଲି, ସରିଲା। ପେଟ ତଳି ପେଟ କାଟୁଛି, ମୁଁ ସେଇଥିପାଇଁ କହୁଛି ନା, ନହେଲେ ନ ହବ। ସେତିକି ସକାଳୁ ଜଲ୍ଦି ଖାଇଦେବା ହେଲା। ସେତିକି।
ତ।
ସରିଗଲା ଆମର ପୁରୀ କରିବା। ମୋଟା ପୁଣି ଝାଳରେ ଗାଧୋଇ ଦେଲେ ପଳେଇଲେଣି ସେ। ବାସ୍, ଗୋଟେ। ଶୁଣ, ଆରେ କୁଆଡ଼େ ଗଲ? କୁଆଡ଼େ ଗଲ?
ପାମ୍ପଡ଼ ଛାଣିବି କି? ଆରେ, ପାମ୍ପଡ଼ ଛାଣିବି କି?
ହଁ, ଛୋଟିଆ ଛୋଟିଆ ଛାଣିଦେବୁ, ଛୋଟିଆ ପାମ୍ପଡ଼ ହେଇଗଲା। ଏବେ ଛାଣିଦେବୁ।
ତେଣୁ ଏଠି ଦୁଇ ଜଣ ମିଶିକି ହିଁ ଆମେ ଏଠି ସବୁ କରିଦେଲୁ, ପୁରୀ, ପାମ୍ପଡ଼, ପନିର ଆଳୁ ତରକାରୀ ଆଉ କ୍ଷୀରି। ତ ହେଇଗଲା ଆମର ଏଠି ରୋଷେଇ। ତ ରୋଷେଇ ସରିବା ପରେ ମୁଁ ଏଠି ପାମ୍ପଡ଼ ବି ଲାଷ୍ଟରେ ଛାଣିଦେଲି। ତ ପାମ୍ପଡ଼ ଛାଣିଲା ପରେ ମୁଁ ଏଠି କିଚେନ୍କୁ ଭଲ ଭାବରେ ଏଠି ସଫା କରିଦେଲି। ମୋ ବୋଉ ଆସିଗଲେ ଏଠି ପାଣି ନେବା ପାଇଁ। ତ ରାମନବମୀ ପାଇଁ ହେଇଗଲା ରେଡ଼ି ଆମର ଖାଇବା।
ये गुड़िया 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 बांट रही है, वीडियो बनेगा।
रख दो, किचन में लेके रख दो। और क्या चाहिए पूछ कर ले। और जाओ, मम्मी को पूछो और क्या चाहिए, और क्या चाहिए पूछो मम्मी पापा को। और कुछ चाहिए? इसे देखो देखो कि कमरे में और कुछ चाहिए?
और क्या चाहिए आपको?
दाल चाहिए।
उधर जाओ, डांस दिखाओ उनको।
उसको पापा कह रहे दाल चाहिए उसको। छवि। और जोर जोर से, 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 खुजली हो रही है। हाँ।
क्या हो रहा है, क्या?
और माँ।
ତ ଇଏ ହେଉଛି ଛବି, ଆମ ଘରକୁ ଆସି ସାରିଛନ୍ତି। ତ ଇଏ ଗୋଟେ ବୋଉଙ୍କ ସହ ବସିକି ବହୁତ ଖେଳୁଥିଲା, ବହୁତ ମଜା କରୁଥିଲା ଆଉ ବହୁତ ସ୍ମାର୍ଟ। 3 ବର୍ଷର ହେଲେ ବହୁତ ସ୍ମାର୍ଟ ଅଛି। ବୋଉଙ୍କ ସହିତ ବହୁତ ଖେଳୁଥିଲା। ତ ଭଲ ଠୁମକା ବି ଲଗାଉଥିଲା ଆଉ ବହୁତ ଚାଲାକ, ମାନେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା ବି କହୁଥିଲା। ତ ୟା ସହିତ ମିଶିକି ଟିକେ ଭଲ ଲାଗିଲା ଆଜି।
मेरे को
चलो चलो, हम क्या कहते?
मुझे कुछ नहीं हो रहा।
चलो।
बच्ची को नहीं बोलते।
वो चिप्स याद आई उसको, बोलने गई है कि।
अच्छा, आओ।
बिस्कुट ले जाओ, दीदी के साथ मिल बांट कर खाना।
दीदी, दीदी के लिए, दीदी के लिए, बड़ी दीदी के लिए। हाँ।
नहीं।
हाँ।
दीदी के लिए नहीं ले रही हूँ, दीदी के लिए लिए।
नाम दीदी का ले लिया, खाना मिल रहा है।
डांस ही नहीं दिखाया, ठुमका ही नहीं लगाया, फिर क्या मतलब है?
हाँ।
हाँ।
ठुमका लगाओ।
अरे, ठुमका लगाओ, हाँ। ये बाबा, क्या?
वाह, करो लगा, हाँ, वाह, करो लगा दे, देख, लगा दे, लगा दे। हाँ। लगा दे, ठुमका लगा दे। गिर जाएगी आप। हाँ। चलो, बात नहीं करते, गंदी लड़की, छी, गंदी। हाँ, वाह, खड़े हो दे।
ये बाबा।
ए, मोबाइल, मोबाइल, मोबाइल।
पापा कौन?
ये चेयर पे रख दो, फोन रख दो।
सुन, वो सुना दे, पापा के ऐसे गोल गोल गोल, दादी का चश्मा है।
मम्मी की रोटी, मम्मी की रोटी गोल गोल। और नहीं, ये गोल नहीं है, ये गोल नहीं। मम्मी की रोटी गोल गोल।
और दादी की
सारी दुनिया को।
दादी का तो नहीं बताया। दादी का।
दादी का फोन तो गोल नहीं है। पापा के?
पापा का तो बेबे से गोल गोल।
और?
हाँ, तो भी गोल, मैं भी गोल, सारी दुनिया
गोल गोल।
अब वो अरे नहीं खींच रहे हैं, चल कर दे। चलो गोल करने के लिए। हाँ, कर दे। वाह वाह।
ଇସ୍।
ଦେଖନ୍ତୁ କେତେ ବଦମାସି କରୁଛି ଆଉ କେତେ ଠୁମକା ଲଗାଉଛି, କେତେ ଗୀତ ଗାଉଛି। ସତରେ ଆଜି ୟା ସହିତ ମିଶିକି ବହୁତ ଭଲ ଲାଗିଲା। ବହୁତ କ୍ୟୁଟ୍ କ୍ୟୁଟ୍ କଥା ବି କହୁଥିଲା।
ଏ।
मूड खराब कर दिया इसका।
ତ ଇଏ ହେଉଛି ରାମନବମୀର ସ୍ପେଶାଲ ଥାଳି। ଦେଖନ୍ତୁ, ପୁରୀ, ମିଠା, କ୍ଷୀରି, ପାସ୍, ପନିର, କଡ଼ି और ପାମ୍ପଡ଼।
ରାମନବମୀ ସ୍ପେଶାଲ।
ଚାଲ, ଏନେ ଖାଇବା ଆମର ରାମନବମୀର ସ୍ପେଶାଲ ଖାନା। ସ୍ପେଶାଲ ଖାନା ଦେଖନ୍ତୁ କ'ଣ କ'ଣ ଅଛି ସେ ଆଇଟମ୍। ଏଥିରେ ଅଛି ଆମର ପୁରୀ, ଦେଖନ୍ତୁ, ପୁରୀ, ମିଠା, ପାମ୍ପଡ଼, କାକୁଡ଼ି, କ୍ଷୀରି, ଦହି, ଦହି ରାଇତା, ପନିର ତରକାରୀ, ଦହି କଡ଼ି।
ସମସ୍ତେ ଦେଖେଇ। ରାଇତା। କଡ଼ି।
ସ୍ପେଶାଲ ଦେଖିଲେ ନା କେତେ ସ୍ପେଶାଲ।
ତ ଆମେ ଖାଉଛେ, ଆମର ବ୍ଲଗ୍ ଏଇଠିକି ଆମେ ଏଣ୍ଡ କରୁଛୁ। Good night.
Good night. ବୋଉ ଗୁଡ୍ ନାଇଟ୍ କହିଲେ, ବୋଉ ବି ଖାଉଛି।
Good night.
ହଉ, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।
ହୁଁ, ଓକେ।